ଟୋଟାଲ ଚାହୁଁଛୁ କି 2023 ଜେଟି ନୋଟିଫିକେସନ ଆସିବା ପୂର୍ବରୁ ଆମର ଓଟିଇଟି ନୋଟିଫିକେସନ ଆସୁ, କରାଯାଉ।
ଜୁନିୟର ଟିଚର ଯୋଉ ଏକ୍ଜାମ
7 ବର୍ଷ ପରେ ଆସୁଛି, ଆମେ ଫାଷ୍ଟ ଆଉ ତା ପୂର୍ବରୁ ଓଟିଇଟି ଆସୁ, ଆମେ ଓଟିଇଟି ଦେବୁ ଏକ୍ଜାମ।
2022ର ଦେଇଛୁ, 2023ର ଆମେ ଦେଇନୁ। ବର୍ଷରେ ଦୁଇଥର ହେବା କଥା, କିନ୍ତୁ 2023ର ଗୋଟେ ବି ଏକ୍ଜାମ୍ ହେଇନି ଓଟିଇଟିର। ଆମେ ଏବେ ଚାହୁଁଛୁ 2023ର ଜେଟି ପୂର୍ବରୁ ନୋଟିଫିକେସନ୍ ବାହାର କରି ଓଟିଇଟି କରାଯାଉ।
କରିବା ସମ୍ଭବ ଭାବୁଛନ୍ତି?
ଆଜ୍ଞା, ସମ୍ଭବ, କାହିଁକିନା ଆମେ ଯୋଉ ଦେଇଛୁ ସେଇଟା 2022ର ଦେଇଛୁ, 2023ର।
ଆପଣଙ୍କର କ'ଣ ଅସୁବିଧା, ତ୍ରୁଟି କ'ଣ ହେଇଛି? ଯୋଉ ଆନ୍ସର କି ଯେ ସମସ୍ତ ଅନ୍ୟମାନଙ୍କର ଯାହା ସମସ୍ୟା ହେଇଛି, ଆପଣଙ୍କର ବି
କି ବି ଆସୁ, ଆମେ ଚାହୁଁଛୁ ସେ OMR ସିଟ୍ଟା ଆମକୁ ଦିଅନ୍ତୁ। ତ୍ରୁଟି ଯାହା ହେଇଛି ସେଇଟା ପିଲାମାନେ ଚ୍ୟାଲେଞ୍ଜ ବି କରିଥିଲେ। ତାପରେ ସେଇଟା ଯାହା ହବ, ଆଉ ଥରେ ଆମକୁ ପୁଣି 2023ର ଯୋଉ ନୋଟିଫିକେସନ୍ ବାହାର କରି ଓଟିଇଟି ଦେବାକୁ ଦିଆଯାଉ।
କ'ଣ ଅସୁବିଧା ହେଇଛି?
ଆଜ୍ଞା, ଆମେ ଚାହୁଁଛୁ ରିଭାଇଜ୍ କରିକି ଆମକୁ ଦିଅନ୍ତୁ, ଆନ୍ସର କି ଛାଡ଼ନ୍ତୁ, ଆଉ 2023ରେ ପୁଣି ଥରେ ଓଟିଇଟି ମାନେ ବାହାର କରନ୍ତୁ ଜେଟି ପୂର୍ବରୁ। ଜେଟି ପୂର୍ବରୁ ଆମର ଓଟିଇଟି ଏଗେନ୍ ଦରକାର।